ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଆଜି କଥା ହେବା କି ଜିଦ୍ଦି ମନ ଭିତରେ କାହିଁକି ଅଧିକ ଆସିଥାଏ। ଫାର୍ଷ୍ଟ କଥା ହେଉଛି ଆପଣଙ୍କର ପଜିଟିଭ ଜିଦ୍ଦି, ମଙ୍ଗଳ ଯୋଗକାରକ ପଜିଟିଭ ଜିଦ୍ଦି ଦଶାରେ ଦେବେ। ମଙ୍ଗଳ ଆପଣଙ୍କର ଯୋଗକାରକ ନୁହନ୍ତି। କର୍କଟ ଲଗ୍ନ ସିଂହ ଲଗ୍ନକୁ ଛାଡ଼ିଲେ ମଙ୍ଗଳ ଆଉ କୌଣସି ପ୍ରକାରର ଯୋଗକାରକ ନୁହନ୍ତି। କର୍କଟ ଲଗ୍ନ ସିଂହ ଲଗ୍ନରେ ମଙ୍ଗଳଙ୍କର ଜିଦ୍ଦି ବେଟର ରହିବ। ସେ ଜିଦ୍ଦିରେ ଆପଣ ବହୁତ କିଛି କାର୍ଯ୍ୟକୁ ହାସଲ କରିପାରିବେ ପଜିଟିଭ ୱେରେ। ଅନ୍ୟ ଯେତେ ସବୁ ଲଗ୍ନ ରହିଛି, ମଙ୍ଗଳଙ୍କ ଦଶା ଆପଣଙ୍କର ନେଗେଟିଭ ଜିଦ୍ଦି ଦେବ। ଆପଣଙ୍କର ପିସ୍ ଅଫ୍ ମାଇଣ୍ଡକୁ ଫାଷ୍ଟ ସିଏ ନଷ୍ଟ କରିଦେବ। ଆପଣଙ୍କୁ ଜିଦ୍ଦିଟାକୁ ଏତେ ମାତ୍ରାରେ ମଙ୍ଗଳ ବଢ଼େଇବ ଯେ ଆପଣଙ୍କର ମନର ଶାନ୍ତିଟାକୁ ହିଁ ସେ ରଖିବ ନାହିଁ। ଫାଷ୍ଟ କଥା ଗଲା, କ୍ରୂର ଗ୍ରହ ଲଗ୍ନରେ ଥିବେ, ଲଗ୍ନାଧିପତି କ୍ରୂର ଗ୍ରହଙ୍କ ସହିତ ରହିଥିବେ, ତେବେ ଜିଦ୍ଦି ବହୁତ ଅଧିକ ବଢ଼ିଯିବ। ଜିଦ୍ଦି ଯେମିତି କହିଲି, ଜିଦ୍ଦି ହଁ ମୋର, ମୁଁ ଏଟାକୁ ପାଇବି, କାହାର କ୍ଷତି ନ କରି ନିଜକୁ ଆଗେଇ ନେବାର ଜିଦ୍ଦିଟା ହେଉଛି ପଜିଟିଭ। ଅନ୍ୟକୁ ଈର୍ଷା କରିବା, ଅନ୍ୟ ପଛରେ ଲାଗିବା, ତାକୁ ଜିଦ୍ଦି କରି ଜଣଙ୍କ ପଛରେ ଲାଗିଥିବା କ'ଣ ହବ? ପିସ୍ ଅଫ୍ ମାଇଣ୍ଡ ଚାଲିଯିବ। ମଙ୍ଗଳ ହେଉଛନ୍ତି ଈର୍ଷା କରେ, ଈର୍ଷା ମଙ୍ଗଳ ନେଗେଟିଭ ମଙ୍ଗଳ ବହୁତ ଈର୍ଷା କରେଇଥାନ୍ତି। ଜିଦ୍ଦି କରିବେ କରିବେ କରିବେ, ନିଜ ଗୋଡ଼କୁ ନିଜେ କୁରାଢ଼ି ମାରିବା ସହିତ ସମାନ ମଙ୍ଗଳଙ୍କ ଦଶାରେ କୋଉଟା ଜିଦ୍ଦିଟା। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି ଲଗ୍ନରେ କ୍ରୂର ଗ୍ରହ ରହିବେ, ଜିଦ୍ଦି ବହୁତ ବଢ଼ିବ। ବୁଧଙ୍କ ସହିତ ଶୁକ୍ର ଜିଦ୍ଦି ବହୁତ ବଢ଼େଇବ। ମଙ୍ଗଳ ସହିତ ରାହୁ ଏତେ ଏତେ ଜିଦ୍ଦି ଯେ ଆଉ କହିବାକୁ ନାହିଁ। ମଙ୍ଗଳ ସହିତ ରାହୁ ଅଙ୍ଗାରକ ଯୋଗରେ ବହୁତ ପଜିଟିଭ ଗୁଣ ଅଛି, ନେଗେଟିଭରେ ହେଉଛି ଏତେ ଜିଦ୍ଦି କରିଦେବେ, ଏତେ ରାଗି କରିଦେବେ, ମାନେ ବଦରାଗି, ଯୋଉଟାକି ସଡନ୍ ଏବେ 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 ହସ, ଏବେ ଏବେ ରାଗ, ଏବେ ଏବେ ଓଠରେ ହସ, ଏବେ ଏବେ ଆଖିରୁ ପୁରା ଅଗ୍ନି ବାହାରିବ। ସେମିତି ମଙ୍ଗଳ ରାହୁ। ତ ଏଇ ଯୋଉ କମ୍ବିନେସନ ସବୁ ରହିଲା, ମଙ୍ଗଳ ସହିତ ରାହୁ ଯେଉଁ ଭାବରେ ଥିବେ ସେ ଜାଗାକୁ ନେଇକି ଆପଣଙ୍କର କଷ୍ଟ। ବାଣୀ ଭାବରେ ସେକେଣ୍ଡ ହାଉସରେ ଆମେ କଥାଟା ଜିଦିଟା କୋଉଠି କରିଥାଏ, ରାଗଟା ପ୍ରକାଶ କରିବା କୋଉଠି, ମୁହଁରେ ନା ନାହିଁ? ସେକେଣ୍ଡ ହାଉସରେ ମଙ୍ଗଳ ରାହୁ ରହିଗଲେ ସରିଗଲା କଥା। କଥାକୁ ନେଇ ତ ସବୁ ସମ୍ପର୍କ ତୁଟିବ। ଆଉ ଜିଦି ପୁରା ପୁରା କଠୋର ସତ୍ୟର କଥା ଏମାନେ କହିଥାନ୍ତି। ଯଦି ଯୋଗକାରକ ହୋଇଥିବେ ବହୁତ କଠୋର ସତ୍ୟ କଥା କହିବେ। ମଙ୍ଗଳ ପୁରା ରାସ୍ତା ମଙ୍ଗଳ ରାହୁ ଦେଖିବେ ଯାହା ଥିବ, ରାସ୍ତାରେ ଗାଡ଼ି ଥିଲେ ସେମାନେ ଚିଡ଼ିଯିବେ ବହୁତ। ଏଥିରେ ରାସ୍ତାରେ କାହିଁ ଗାଡ଼ି ଥୁଆ ହେଇଛି, ଗାଡ଼ି ସ୍ଲୋରେ ଗଲେ ଟ୍ରାଫିକ୍ ଜାମ୍କୁ ବହୁତ ଜୋରରେ ଚିଡ଼ି ଯାଆନ୍ତି। ଆମେ କଥା ହେଉଥିଲେ ପଜିଟିଭ ଏବଂ ନେଗେଟିଭ ଜିଦ୍ଦି। ପଜିଟିଭ ଜିଦ୍ଦି ମଙ୍ଗଳ ବି ଦେଇଥାନ୍ତି ଯଦି କର୍କଟ ଲଗ୍ନ ସିଂହ ଲଗ୍ନ ମଙ୍ଗଳଙ୍କ ଦଶା। ଅନ୍ୟ କୌଣସି ଭାବରେ ନେଗେଟିଭ ଜିଦ୍ଦି। ଲଗ୍ନାଧିପତି ଯଦି ଆପଣଙ୍କର ପୀଡ଼ିତ ଅବସ୍ଥାରେ ରହିଗଲେ ଏବଂ ବ୍ୟୟାଧିପତି ସହିତ ଅଷ୍ଟମ ଭାବର ଅଧିପତି ସହିତ ଏବଂ ତା ସହିତ ଆପଣଙ୍କର ତୃତୀୟ ବା ଷଷ୍ଠ ଭାବର ଅଧିପତି ସହିତ ଆପଣଙ୍କର ଅଲଗା ଗୋଟେ ହାଉସଟା ଯେମିତି ଇନବାଲାନ୍ସ ହଉଥିବ, ବୁଝିପାରିଲେ? ଗୋଟେ ତ୍ରିକୋଣ ହଉଥିବ, ଗୋଟେ 6 ନମ୍ବର ଘର ହଉଥିବ, ଗୋଟେ 8 ନମ୍ବର ଘର ହଉଥିବ, ଗୋଟେ ତ୍ରିକୋଣ ଭାବ ହଉଥିବ, ଇନବାଲାନ୍ସ। ସେଇଟା ମାନେ ଗୋଟେ ଇନବାଲାନ୍ସ ମାନେ ବୁଝିପାରୁଛନ୍ତି ନା? ମାନେ ଗୋଟେ ଗ୍ରହ ମାନେ ଦୁଇଟି ଭାବ, ଗୋଟେ ବହୁତ ପଜିଟିଭ, ଗୋଟେ ନେଗେଟିଭ। ସେଇ ନେଗେଟିଭ ପାର୍ଟରେ ଯଦି ଲଗ୍ନାଧିପତି ବସିଲେ ତେବେ ଆପଣଙ୍କୁ ଜିଦ୍ଦି ସିଏ ବହୁତ ଅଧିକ ମାତ୍ରାରେ ବଢ଼େଇ ଦେଇ ପାରିବେ। ପ୍ରତିକାର କ'ଣ କରିବା ଉଚିତ? ଯଦି ଲଗ୍ନାଧିପତି ବହୁତ କ୍ଲିନ୍ ହେଇକି ବସିଛନ୍ତି, ଠିକ ଅଛି, ଆପଣଙ୍କ ଏ ଲଗ୍ନାଧିପତି ଉଚ୍ଚ ଭାବରେ ଏକା ହେଇକି ବସିଛନ୍ତି, ଠିକ ଅଛି, ଲଗ୍ନ ଭାବରେ ରହିଗଲେ ଆପଣଙ୍କର କ୍ରୂର ଗ୍ରହ ରହିଗଲେ ସେ ଜାଗାରେ ମଧ୍ୟ ଜିଦ୍ଦି ହବ। ନେଗେଟିଭ ଜିଦ୍ଦି ବହୁତ ବଢ଼ିଥାଏ। ନେଗେଟିଭ ଜିଦ୍ଦିରେ ଏମାନେ କ୍ଷମା କାହାକୁ କରିନଥାନ୍ତି, ପ୍ରତିଶୋଧର ପୁରା ଶୀର୍ଷରେ ଏମାନେ ପହଞ୍ଚିଥାନ୍ତି। କ'ଣ କରିବା ଉଚିତ? ସ୍ଫଟିକର ମାଳାକୁ ଧାରଣ କରିବା ବହୁତ ଶୁଭ ହେଇଥାଏ ଏମାନଙ୍କ ପାଇଁ। ସ୍ଫଟିକର ମାଳା ଧାରଣ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଏବଂ ଜିଦ୍ଦି ଭାବ ରାଗ ବହୁତ ଅଧିକ ଆସୁଛି, ସେଥିପାଇଁ ଆପଣ ରୂପା ଗ୍ଲାସରେ ଜଳ ପିଅନ୍ତୁ। ରୂପା ଗ୍ଲାସରେ ଆପଣ ସବୁବେଳେ ଚନ୍ଦନ ପକାଇ ଜଳ ପିଇବେ। ଚାରିମୁଖୀ ପାଞ୍ଚମୁଖୀ ରୁଦ୍ରାକ୍ଷ ମାଟି କଳସ ଭିତରେ ରଖିଦେବେ। ରୂପା ପାତ୍ରରେ ଜଳ ପିଇବା ସହିତ ସ୍ଫଟିକର ମାଳା ଧାରଣ କରିବା ଦ୍ୱାରା କିଛି ମାତ୍ରାରେ ଏହାର ଲାଭ ମିଳିଥାଏ। ଜିଦ୍ଦି ଭଲ ନୁହେଁ, ଜିଦ୍ଦିରେ ନିଜର ଆମେ ବହୁତ କ୍ଷତି କରିଥାନ୍ତି। ଆଉ ଜିଦ୍ଦି କରନ୍ତୁ ନିଜ ପାଇଁ, ଯଦି ବେଟର ହେଉଛି, ନିଜେ ବହୁତ ଆଗକୁ ବଢ଼ୁଛନ୍ତି, ସେ ଜିଦ୍ଦି ଭଲ। ନିଜର କ୍ଷତି କରିବା, ଜିଦ୍ଦି କରିବା ସେଟା କେବେ ବି ନୁହେଁ। ନିଜକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଜିଦ୍ଦି ରଖନ୍ତୁ, ସେଟା ବହୁତ ଭଲ ରହିବ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।